ଗରିବଙ୍କୁ ଦିଆଯାଉ। ବିଜେପି ଜିନ୍ଦାବାଦ।
ବନ୍ଦେ ବିଜେପି।
ମାନ୍ୟବର ପ୍ରଧାନମନ୍ତ୍ରୀ 30 ଲକ୍ଷ ଘର ଦେଇଛନ୍ତି, କିନ୍ତୁ 30 ଲକ୍ଷ ଘର ଭିତରେ ପ୍ରାୟ 1000 କୋଟି ଟଙ୍କା ଦୁର୍ନୀତି ଚାଲିଛି। ଏ କଣ ଦଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? ଯୋଉଟା ଏବେ ଅକ୍ସିଜେନ ପ୍ଲାଣ୍ଟ ଦେଲେ ଆମ
ମୁଖ୍ୟ ପ୍ରସଙ୍ଗ ହଉଛି, ତାହା ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଶେଷରେ ଗରିବ ଲୋକମାନଙ୍କର ଘରକୁ ମଧ୍ୟ ସେ ଖାଇ ଚାଲିଲା। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ 30 ଲକ୍ଷ ଘର ଦେଇଛନ୍ତି।
ଗରିବ ଲୋକ, କୌଣସି ଗରିବ ଲୋକ ଚାଳ ଘରେ ରହିବନି। 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ହବ, ଇଏ ସଂକଳ୍ପ ନେଲେ ଏବଂ ତା ପାଇଁକି ଯୋଉ ଆଗରୁ ଯୋଉ ଆବାସ ଯୋଜନା ଥିଲା, ସେ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ନାମକରଣ କଲେ ଏବଂ ତା ପାଇଁକି ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ସବୁ ରାଜ୍ୟକୁ ଦେଲେ। ଜାରି କରାଯାଉ ପ୍ରତ୍ୟେକ ପଞ୍ଚାୟତରେ କୋଉ
ସିକ୍ସର କାଶୀନଗର ତ ଦିଟା ତିନିଟା ଆସିଛି।
ବିଜୁ ପକ୍କା ଘର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମାର୍କେଟିଂ କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, 2014 ପାଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ଲକ୍ଷ ଘର ଦେଲେଣି ଓଡ଼ିଶାବାସୀଙ୍କୁ। 2022 ସୁଦ୍ଧା କୌଣସି ଲୋକ କଚ୍ଚା ଘରେ ରହିବନି, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ, ଇଏ ସଂକଳ୍ପ ନେଇକିରି। କିନ୍ତୁ ରାଜ୍ୟ ସରକାର ବରାବର ଆମେ ଦେଖୁଛୁ, ଯେତେ ହିତାଧିକାରୀ ଅପଲୋଡ କରୁଛନ୍ତି, ଯୋଗ୍ୟ ହିତାଧିକାରୀ ସେଥିରୁ ବାଦ ଆଉ ଅଯୋଗ୍ୟ ହିତାଧିକାରୀ ଯଦି ବିଜୁ ଜନତା ଦଳର ଚେଲା ଚାମୁଣ୍ଡା ହେଇଥିବେ, ତାଙ୍କର ସମର୍ଥକ ହେଇଥିବେ, ତାଙ୍କ ନେତା ମନ୍ତ୍ରୀ ଥିବେ, ତାହେଲେ ତାଙ୍କୁ ଗୋଟେ ନାହିଁ, ବାର ବାର ତାଙ୍କୁ ଘର ଦିଆହଉଛି। ଇଏ ଯୋଉ ବ୍ୟାପକ ଦୁର୍ନୀତି, କେନ୍ଦ୍ରରୁ ଆସିଥିବା ଟିମ୍ ସିଧାସଳଖ 1000 କୋଟି ଟଙ୍କାର ଦୁର୍ନୀତି ପାଇଲେ ଲକ୍ଷେ ଘରେ। ତେଣୁ ଆମେ ଗୋଟେ କନଜରଭେଟିଭ ଏଷ୍ଟିମେଟ କରୁଛୁ, 30 ଲକ୍ଷ ଘରରେ ପ୍ରାୟ ଲାଞ୍ଚ ଯୋଉ ନିଆ ହଉଛି 20,000 ଟଙ୍କା ଲେଖାଏଁ, ତାକୁ ମିଶେଇଲେ ହଉଛି 6000 କୋଟି ଟଙ୍କା। ସିଏ 6000 କୋଟି ଟଙ୍କା, ଇଏ 1000 କୋଟି ଟଙ୍କା, ପ୍ଲସ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଉ ଦିଆ ହଉଛି, ୟା ଉପରେ ଯୋଉ ମହାଦୁର୍ନୀତି କରିଛି ବିଜୁ ଜନତା ଦଳ ସରକାର, ତାର ବିଧିବଦ୍ଧ ତଦନ୍ତ ହଉ ଗୋଟେ ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା, ସିବିଆଇ କି ଅନ୍ୟ କୌଣସି ଏଜେନ୍ସି ଦ୍ୱାରା। ୟାକୁ ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଲେଖନ୍ତୁ। ଗରିବ ଲୋକଙ୍କୁ ଆପଣ ଅଣଦେଖା କରୁଛନ୍ତି। ଯେତେବେଳେ ଆପଣଙ୍କର ମିଛ ଧରା ପଡିଲା, ସେତେବେଳେ ଆପଣ ଦେଖେଇ ହଉଛନ୍ତି କଣ ନା ଆପଣ ଚିନ୍ତା କରୁଛନ୍ତି ଗରିବ ଲୋକଙ୍କ ପାଇଁ। ଇଏ ଭଳିଆ ଏ ଯୋଉ ଦୋମୁଖୀ ଶାସନ ଏଠି ଚାଲିବନି। ପ୍ରଧାନମନ୍ତ୍ରୀ ଦଉଥିବା ପାଏ ପାଏ ପଇସା ଗରିବ ହିତାଧିକାରୀ ପାଇବେ, ୟାକୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ୟାର ନିଗରାନୀ କରିବ।